କରୋନାର ଆତଙ୍କ ମଧ୍ୟରେ ଏ ବର୍ଷ ରଥଯାତ୍ରାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ତେବେ ଏ ବର୍ଷର ରଥଯାତ୍ରା ହେବ କି ନାହିଁ, ତାହା ତ ପରବର୍ତ୍ତୀ ସମୟରେ ସରକାର ନିଷ୍ପତ୍ତି ନେବେ। କିନ୍ତୁ ରୀତିନୀତି ଅନୁସାରେ ଏ ବର୍ଷର ରଥ ନିର୍ମାଣଠାରୁ ଆରମ୍ଭ କରି ସ୍ନାନଯାତ୍ରା କରିବା ପାଇଁ ଦେବୋତ୍ତର ବିଭାଗର ଆଜି ଉପଦେଷ୍ଟାଙ୍କ ଏକ ବୈଠକରେ ନିଷ୍ପତ୍ତି ହୋଇଛି। ରଥଯାତ୍ରା ହେଉ କି ନ ହେଉ, କିନ୍ତୁ ଠାକୁରଙ୍କ ରୀତିନୀତି ବଜାୟ ରଖିବା ସମ୍ପର୍କରେ ଦେବୋତ୍ତର ବିଭାଗର ସମସ୍ତ ସଦସ୍ୟ ମତ ଦେଇଥିଲେ, ଯାହାକୁ ଜୟପୁର ତହସିଲଦାର ସହମତି ପ୍ରକାଶ କରିଥିଲେ। ସର୍ବାଧିକ 30 ଜଣ ସେବାୟତଙ୍କୁ ନେଇ ଏଥର ସ୍ନାନଯାତ୍ରା କରିବାକୁ ପ୍ରଶାସନ ଚିନ୍ତା କରୁଥିବା ତହସିଲଦାର କହିଥିଲେ। ସେହିପରି ଜୟପୁର ଦେବୋତ୍ତର ବିଭାଗ ପାଇଁ ରାଜ୍ୟ ସରକାରଙ୍କ ଏଣ୍ଡାମେଣ୍ଟ କମିଶନର 13 ଜଣ ଉପଦେଷ୍ଟା ମନୋନୀତ କରିଥିବାରୁ ସେମାନଙ୍କ ଆଜି ପ୍ରଥମ ବୈଠକ ତହସିଲଦାରଙ୍କ ଉପସ୍ଥିତିରେ ହୋଇଥିଲା ଏବଂ ବରିଷ୍ଠ ସଦସ୍ୟ ଲାଲମୋହନ ମିଶ୍ରଙ୍କୁ ଉପଦେଷ୍ଟା ମଣ୍ଡଳୀର ସଭାପତି ଭାବେ ସର୍ବସମ୍ମତିକ୍ରମେ ଚୟନ କରାଯାଇଛି। ସେହିପରି ଆଗାମୀ ଦିନରେ ଦେବୋତ୍ତର ବିଭାଗର କାମ ସୁଚାରୁ ରୂପେ ତୁଲାଇବାକୁ 3ଟି ସବ୍ କମିଟି ମଧ୍ୟ ଗଠନ କରାଯାଇଛି।
ସାର୍, ଆପଣଙ୍କ ନାଁଟା ପରିଚୟ?
ମୁଁ Ashwin Kumar Mohapatra, in charge tahsildar Jeypore cum executive officer Debottar.
Sir, ରଥଯାତ୍ରାକୁ ନେଇକରି ପ୍ରଥମେ କ'ଣ ଆପଣମାନେ ନିଷ୍ପତ୍ତି ନେଲେ, ତାପରେ ଦେବୋତ୍ତର ଯେଉଁ ନୂଆ କମିଟି ହେଲା ତାକୁ ନେଇ କ'ଣ କହିବେ?
ଆମର ଯେଉଁ ଦେବୋତ୍ତର ବିଭାଗ ଅଛି, ସେଥିରେ ଏଣ୍ଡାମେଣ୍ଟ କମିଶନଙ୍କ ନିର୍ଦ୍ଦେଶ କ୍ରମେ ପାଖାପାଖି 6-7 ମାସ ହେଇଯିବ ଏଠି ଆମର କମିଟିଟା ଆଡ଼ଭାଇଜରୀ କମିଟି ହେଇଥିଲା, କିନ୍ତୁ ତାର ପ୍ରେସିଡେଣ୍ଟକୁ ସିଲେକ୍ସନ୍ କରାଯାଇପାରିନଥିଲା। ତେଣୁ ଆଜି ସର୍ବସମ୍ମତି କ୍ରମେ ସବୁ ମେମ୍ବରଙ୍କ ଉପସ୍ଥିତିରେ ସର୍ବସମ୍ମତି କ୍ରମେ ଲାଲମୋହନ ମିଶ୍ରଙ୍କୁ ସଭାପତି ଭାବରେ ଚୟନ କରାଯାଇଛି। ସିଏ ମୋତେ ବା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବିଭିନ୍ନ ସମୟରେ ଆଡ୍ ଆଣ୍ଡ ଆଡ଼ଭାଇସ୍ କରିବେ ଏବଂ ତାଙ୍କ ଆଡ଼ଭାଇସ୍ କ୍ରମେ କାମ ଚାଲିବ। ଆଉ ଆପଣ ଯେଉଁ କହିଲେ ରଥଯାତ୍ରା ସମ୍ବନ୍ଧରେ, ରଥଯାତ୍ରା ସମ୍ବନ୍ଧରେ ସରକାରଙ୍କଠୁ ସେମିତି କୌଣସି ବିଧିବଦ୍ଧ ଭାବରେ ନିର୍ଦ୍ଦେଶ ଆସିନାହିଁ, ଯାହାର ଆମେ ଅପେକ୍ଷା କରୁଛୁ। କିନ୍ତୁ ରଥ ପାଇଁ ସବୁ କାର୍ଯ୍ୟକ୍ରମ ରୀତିନୀତିରେ ଚାଲିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ନୀତି ହିଁ ଫଲୋ ହେବ ଏବଂ ଆମେ ସରକାରଙ୍କୁ ନିର୍ଦ୍ଦେଶର ଅପେକ୍ଷାରେ ଅଛୁ ଯେ ରଥଯାତ୍ରାଟି କରାଯିବ କିମ୍ବା ନାହିଁ ଏବଂ ଏଣ୍ଡାମେଣ୍ଟ କମିଶନକୁ ବି ଆମେ ଲେଖିବୁ ୟା ବିଷୟରେ ଆମକୁ ମାର୍ଗଦର୍ଶିକା ଦିଆଯାଉ।
ରଥ ନିର୍ମାଣ ହେବ ସାର୍, ସ୍ନାନ ପୂର୍ଣ୍ଣିମା ଯାତ୍ରା?
ହଁ, ଯେପରି ମୁଁ କହିଲି ଯେ ରଥ ନିର୍ମାଣ ହେଉ କିମ୍ବା ଦେବସ୍ନାନ ପୂର୍ଣ୍ଣମୀ ହେଉ, ମିନିମମ୍ ଲୋକଙ୍କ ରଖିକି କେବଳ ନୀତିକାନ୍ତି କରାଯିବ, ଯାହା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କେବଳ ନୀତିକାନ୍ତି ହିଁ କରାଯିବ।
30 ଲୋକ ରହିବେ ନା କେତେ ସାର୍?
ସେଇଟା ଆମେ ଫାଇନାଲ୍ କରିବୁ କେତେ ଲୋକ ଆମର ଆବଶ୍ୟକ ହେଉଛନ୍ତି, କ'ଣ ହେଉଛନ୍ତି, ତା ପାଇଁ ସର୍ଟଲି ଆମେ ଫାଇନାଲ୍ କରିବୁ କେତେ ଲୋକ। ଆଜ୍ଞା।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଲାଲମୋହନ ମିଶ୍ର।
ସାର୍, ଆଜି ଉପଦେଷ୍ଟା ମଣ୍ଡଳୀର ଦେବୋତ୍ତର ଆପଣ ସଭାପତି ଭାବେ ମନୋନୀତ ହୋଇଛନ୍ତି, କ'ଣ କହିବେ, କ'ଣ ପ୍ରାଥମିକତା ରହିବ ଜୟପୁର ଦେବୋତ୍ତର ବିଭାଗ ନେଇକରି, ଆପଣ ସମସ୍ୟା କ'ଣ ଅଛି, କ'ଣ ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରିବେ?
ମୁଁ ପ୍ରଥମେ ଆମର ଆଡ଼ଭାଇଜରୀ କମିଟିକୁ ମୁଁ ମୋର ଅଭିନନ୍ଦନ କରୁଛି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ସଭାପତି ରୂପେ ସେମାନେ ବାଛିଥିବାରୁ। ଦ୍ୱିତୀୟରେ, ପ୍ରଥମେ ଆମେ ବିଭିନ୍ନ ସ୍ତରରେ ଆଜି ସମ୍ୟକ ଆଲୋଚନା କରାଯାଇଥିଲା। ସେ ସମ୍ୟକ ଆଲୋଚନା ମାଧ୍ୟମରେ ପ୍ରଥମ ଦାୟିତ୍ୱ ଆମେ ଆଜି ଯାହା ଠିକଣା କରିଛୁ ଯେ କ'ଣ କରିବା। ପ୍ରଥମେ ଆମର ଫଣ୍ଡ ରେଜିଂ ଆଉ ଡେଭଲପମେଣ୍ଟ, ସଂସ୍ଥାର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରାହେବ। ପ୍ରଥମରେ କରାହେଇଛି ଆମର ବାଲାଜୀ ମନ୍ଦିରର ଯେଉଁ ଜାଗା ଗୁଡ଼ାକ ଅନ୍ୟ ଲୋକମାନେ ଏନକ୍ରୋଚ୍ କରି ରଖିଛନ୍ତି, ତାକୁ କେମିତି ସେମାନଙ୍କର କବଳରୁ ମୁକ୍ତ କରାହେବ, ଆଉ ସେ ମୁକ୍ତ କରାଗଲା ପରେ ତା ଜାଗାରେ କେମିତି ମାର୍କେଟିଂ କମ୍ପ୍ଲେକ୍ସ କରିକି ଆର ଫଣ୍ଡ ରେଜିଂ କରାହେବ ଦେବୋତ୍ତର ବିଭାଗର। ଦ୍ୱିତୀୟ କଥା, ଆମର ଯେଉଁ ଛୋଟିଆ ଛୋଟିଆ ମନ୍ଦିର ଗୁଡ଼ାକର ଯେଉଁ ଅବସ୍ଥା ଜରାଜୀର୍ଣ୍ଣ ହେଇକି ଯାଇଛି, ସେ ମନ୍ଦିର ଗୁଡ଼ାକର କେମିତି ପୁନରୁଦ୍ଧାର କରାହେବ ଆଉ ତା'ର ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ବୋଲି ଆମେ ଚେଷ୍ଟା କରିବୁ। ଆଉ ଛୋଟିଆ ଛୋଟିଆ ତିନିଟା କମିଟି ମଧ୍ୟ, ସବ୍ କମିଟି ମଧ୍ୟ କରାଯାଇଛି। ଗୋଟେ ଡେଭଲପମେଣ୍ଟ କମିଟି କରାହେଇଛି, ଗୋଟେ ଲିଗାଲ କମିଟି କରାହେଇଛି, ଆଉ ଗୋଟେ ଅଫିସିଆଲ କମିଟି କରାହେଇଛି। ଡେଭଲପମେଣ୍ଟ କମିଟିରେ ଆମର ବିଭିନ୍ନ ସ୍ତରର ଯେଉଁ ଆଡ଼ଭାଇଜରୀ କମିଟିର ସଦସ୍ୟମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ସାମ୍ବାଦିକକୁ ନିଆହେଇଛି, ଆଉ ଆମର ଯେଉଁ ଜୟପୁରର ନାମୀ ନାମୀ ଲୋକମାନଙ୍କୁ ବଛା ହେଇକି ନିଆହେଇଛି, ଯେଉଁମାନଙ୍କ ଦ୍ୱାରା ଦେବୋତ୍ତର ବିଭାଗର ଆର୍ଥିକ ସମ୍ବଳଟାକୁ ବଢ଼ା ହେବ ଆଉ ଡେଭଲପମେଣ୍ଟରେ ଅନ୍ୟାନ୍ୟ ସବୁ ଯେତିକି ପାରିପାର୍ଶ୍ୱିକ କାର୍ଯ୍ୟ ଅଛି ସେଗୁଡ଼ାକ କରାଯିବ। ତୃତୀୟରେ, ଆମର ଯେତିକି ଲିଗାଲ କାମ ଅଛି, ଅଫିସିଆଲରେ ଯେଉଁମାନେ ରହିବେ, ପୁରା ଆମର ଯେତିକି ଆର୍ଥିକ ଅବସ୍ଥା ଆସୁଛି କି କେଉଁଠୁ ଇନକମ୍ ଆସିଲା, କେମିତି ଏକ୍ସପେଣ୍ଡିଚର ହେବ, ତାର ପ୍ଲାନିଂ କରିବା ପାଇଁ ଅଫିସିଆଲ କମିଟି ଗୋଟେ କରାହେଇଛି। ଆଉ ସେ ଯେଉଁ ଅର୍ଥ ଆସିବ ତାର ପୁରା ଟ୍ରାନ୍ସପେରେନ୍ସି ସମସ୍ତଙ୍କ କମିଟି ମାଧ୍ୟମରେ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଜରିଆରେ ହିଁ ଖର୍ଚ୍ଚଟା ହେବ।